Hello friends, good morning, welcome back to my new vlog. ଆପଣ ସମସ୍ତେ କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ହି ଭଲରେ ଅଛି। ଆଉ ଦେଖ, ଆଜି ସକାଳୁ ସକାଳୁ ବହୁତ ତେଜ ବର୍ଷା ହେଉଛି। ଦେଖନ୍ତୁ, ଟିକେ ଭଲସେ ଦେଖାଯାଉନି, ବହୁତ ଜୋରସେ ବର୍ଷା ହେଉଛି ଆଜି। ଜାଣିନି କ'ଣ ପାଇଁ ମୌସମଟା ଆଜି ଏମିତି ହେଇଛି, ବର୍ଷା ହେଉଛି। ଲେକିନ୍ ଆଜି ଗୋଟେ ଭଲ ଦିନ, ଆଉ ଭଲ ଦିନରେ ବର୍ଷା ହେଉଛି, ଭଲ ଲାଗୁନି। କାହିଁକି ଆଜି ହେଉଛି ମୋର ସାନ ଭଉଣୀର ବର୍ଥଡ଼େ। ତ ସିଏ ବାହାରି ଯାଇଛି, ମାନେ ମନ୍ଦିର ଯିବା ପାଇଁ ରେଡ଼ି ହେଇଯାଇଛି। ତ ମନ୍ଦିର ଯିବେ ଏବେ ସେମାନେ। ଆଉ କାଲି ଗଲା, କାଲି ମୋର ସାନ ଭାଇର ବର୍ଥଡ଼େ ଥିଲା। ଏପ୍ରିଲ 30 ଅଛି ଆମର ସାନର ବର୍ଥଡ଼େ, ଆଉ ମେ 1 ଆମର ଭଉଣୀର ବର୍ଥଡ଼େ। ତ ଦୁଇ ଭାଇ ଭଉଣୀର ଆଜି କେକ୍ କଟିଂ ହେବ। କାଲି ଆମେ କେକ୍ କଟିଂ କରିନୁ, ଭାବିଲୁ ଦୁଇ ଭଉଣୀର, ମାନେ ଦୁଇ ଭାଇ ଭଉଣୀର ଆଜି ଆମେ କେକ୍ କଟିଂ କରିବୁ। ତ ସେ ଏବେ ତ ବାହାରିଲେଣି ମନ୍ଦିର। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ସେ କେମିତି ଦେଖାଯାଉଛନ୍ତି। ଆସିଯାଅ ଟିକେ। ଏଇଟା ହେଉଛି ମୋର ସାନ ଭଉଣୀ, ତାର ଏଇଟା ମନ୍ଦିର ଯିବା ପାଇଁ ନ୍ୟୁ ଡ୍ରେସ୍, ଆଉ ବର୍ଥଡ଼େ କେକ୍ କାଟିବା ପାଇଁ ଅଲଗା। ମାନେ ଭାବୁଛ ତ କ'ଣ ତାଙ୍କ ଭାଗ୍ୟ। ଆମ ବେଳେ ଏଇପରି ଗୋଟେ ଗେଞ୍ଜି ମିଳୁନଥିଲା, ଆମେ ପୁରୁଣା ଗୁଡ଼ାକ ପିନ୍ଧିକି ବର୍ଥଡ଼େରେ କେକ୍ କାଟିଛୁ। ତ କେମିତି ଲାଗୁଛି ଡ୍ରେସ୍? ନ୍ୟୁ ସାରାରା, ମାନେ ଜିଦ୍ଦି କରି କରି ସିଏ ଏଇଟା କିଣା କରିଛି। 1850, ଚୁର ହେଇଯିବ। ହଉ, ଦିଅନ୍ତୁ ସାଇଟ୍। ବଡ଼ ଦିଦି ଟିକେ ଆସନ୍ତୁ ତ, ମୋର ଚେହେରାଟା ଟିକେ ଦେଖିବା। ସାଙ୍ଗରେ ଯିବା ପାଇଁ ସିଏ ବି ରେଡ଼ି ହେଇଯାଇଛି ଫାଇନାଲି। ଆଉ ଆମ ଲାଡଲି ସେ ଯାଉନି, ଛାଡ଼ିଦେଲୁ। ଆମ ବାହାରକୁ ଆ, ତୋ ଟିକେ ଚେହେରାଟା ଦେଖିବା। କ'ଣ କହିବି, ମଡେଲ ବାଲିଟା ସେ ଟିକେ ତ ସିଏ ବି ଯାଉନି ବୋଧେ କାଇଁ। ଇଏ ବାବା ଏ ମା, ଚୁଟି ଗୁଡ଼ାକ କେମିତି ହେଇଯାଇଛି। ବର୍ଷା ହେଉଛି, ବଢ଼ିଆ ଲାଗୁଛି। କାହିଁକି ମାନେ ଏତେ ସୁନ୍ଦର ବର୍ଷା ହେଉଛି, ବର୍ଷା ପାଗରେ କିଛି ଚଟପଟା ଖାଇବା ପାଇଁ ଇଚ୍ଛା ହେଉଛି। ଆସ ନନି, I ଆମ ନନୀକେ ଦେଖିବୁ। I ନନି, ଚଟପଟା ଖାଇମା, ଚଟପଟା ଖାଇମା। ହାଇ କହିଦେ, ହାଇ କହିଦେ। ରୋ, ମୋବାଇଲଟା ଭଲସେ ଟିକେ ଧରେ। ହାଇ କହିଦେ, କହିଦେ ହାଇ ସାଙ୍ଗମାନେ। ଏ ଦେଖ, ଆମ ଲାଡଲିର ନ୍ୟୁ ନ୍ୟୁ ଚପଲ, ସିଏ ମାନେ ଆଉ ଟୋଟାଲି ଉତାରୁନି। ମାନେ ଭାବ, ଚପଲ ଗୁଡ଼ାକ ପିନ୍ଧିକି ଅଛି ସିଏ। ଭଲ ଆଉ ଗୋଟେ ଖୁସି ଆଉ। କ'ଣ କହିବା? କ'ଣ ଦିଅ, ଏଟା ବି ଦେଖେଇ ଦିଅ। ହଁ, ଏଟା ବି ଭଲ ଲାଗୁଛି ନା? ଭଲ ଲାଗୁଛି ନା? ଏଇଟା ଅଲଗା ଥିଲା, ଏଇଟା ଅଲଗା ଅଛି। ଏଇଟା ଭଲ ଲାଗୁଛି ଆପଣମାନଙ୍କୁ? ମୁଁ ଜାଣିଛି ଏଇଟା ଭଲ ଲାଗିଥିବ, ସେଇଟା ଭଲ ଲାଗିନଥିବ, ସେଇଟା ଟିକେ ଅଲଗା ଅଛି। କ'ଣ କହିବି ଆଜିକାଲି ଛୁଆମାନଙ୍କୁ, ଏଇଟା ଦେଖାଅ, ସେଇଟା ଦେଖାଅ। ହାଇ କହିଦେଲୁ? ହାଇ ସାଙ୍ଗମାନେ କହିଦେ। ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଏବେ ଚପଲ ଗୁଡ଼ାକ କି ଦେଖା। ଏଇଟା ବି ଆମେ ନ୍ୟୁ ଆଣିଛୁ ଆମ ଲାଡଲି ପାଇଁ। କାଲି କୋଉ ପଟେ ବେ? ଏଇଟା ଲାଡଲି ପାଇଁ ନ୍ୟୁ ଚପଲ ଆଣିଛୁ। ସେ ଉତାରୁନି ଜମା, ପିନ୍ଧିକି ରହୁଛି ସବୁବେଳେ। ସେ ଦେଖାଉଛି ସେଇପଟେ ମୋ ମାଆଙ୍କୁ, ଦେଖ ମୋର ନୂଆ ଚପଲ କହିକି। ତ ଭିଡ଼ିଓଟି ବେଶୀ ଲମ୍ବା ନ କରି ଚାଲନ୍ତୁ ଯିବା ଏବେ ମନ୍ଦିରକୁ। ଯାଉଛନ୍ତି ସେମାନେ। ତ ବାକିକା ଯାହା ବି ଅଛି ମୁଁ ଘରେ ବ୍ଲଗ୍ ପରେ ବନେଇବି, ମାନେ ଅଲଗା ଅଲଗା ମୋବାଇଲରେ ମୁଁ ଘରର ଯାହା ମୁଁ କାମ କରୁଛି ଆଜି ମୁଁ ବନେଇବି। ଆଉ ବର୍ଥଡ଼େ ପାଇଁ ଯେତିକି ରେଡ଼ି କରାହେଉଛି, ଆଉ ମୋ ଦିଦି ଘରେ ଯାଉଛନ୍ତି। ତ ଚାଲନ୍ତୁ ସେଇ ବ୍ଲଗ୍ରେ, ମାନେ ଏଇ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଏଇଟା ଧରିକି ଯାଉଛନ୍ତି ମୋ ଦିଦି ଆଉ ଭଉଣୀ। ମୁଁ ଆଜି ଯାଉନି, କାହିଁକି ଘରେ ଏତେ ସାରା କାମ, ଆଉ ଆମ ଲାଡଲିକୁ ମୁଁ ରଖିବି ଆଜି। ଆଉ ଆମେ ତିନି ଭଉଣୀ ଯଦି ପଳେଇବୁ ବୋଲେ ଘରେ କାମ କରିବା ପାଇଁ ଲୋକ ନାହିଁ, ପ୍ଲସ୍ ୟାକୁ କିଏ ରଖିବ? ତ ଠିକ୍ ଅଛି, ଦେଖା ହବା ମନ୍ଦିରକୁ ଯାଇକି।
ହେଲା, ତ ଫ୍ରେଣ୍ଡସ୍, ଭିଡ଼ିଓ କରୁଛୁ, ଅନ୍ କରୁଛୁ। ତ ଫ୍ରେଣ୍ଡସ୍, ଆମେ ମନ୍ଦିର ପହଞ୍ଚିକି ପୂଜା ସାରିଗଲୁ, ସାରିଲୁ। ଆମେ ଯେତେବେଳେ ଘରୁ ବାହାରିଲୁ ନା, ସେତେବେଳେ ବର୍ଷା ନହେଉଥିଲା। ଏବେ ତ ଯେଉଁ ବର୍ଷା ହେଉଛି, ଟିକେ ରହିଯିବା, ତାପରେ ଘରକୁ ଯିବା। ଆଉ ମୁଁ ଏଥିପାଇଁ ଦେଖେଇ ପାରିଲିନି, ରାସ୍ତାରେ ଆସୁଥିଲୁ ବେଳେ ଏତେ ବର୍ଷା ହେଉଥିଲା ଯେ ମୁଁ କିଛି ଦେଖେଇ ପାରିଲିନି। ଆଉ ମନ୍ଦିର ଦେଖେଇ ପାରିବି। ମନ୍ଦିର ଏବେ ଅଛୁ ଆମେ। ଆଉ ଏଠି ମନ୍ଦିର ସିନେରୀ ପୁରା ବହୁତ ସୁନ୍ଦର ଭ୍ୟୁ ଆପଣମାନଙ୍କୁ ଦେଖାଉଛି, ତ ଦେଖିବା।
ଟିକେ ଦେଖେଇକି।
इस डमरू बजाया भोलेनाथ ने, सारा कैलाश पर्वत मगन हो गया। डमरू बजाया भोलेनाथ ने, सारा पर्वत मगन हो गया। कैलाश पर्वत मगन। डमरू बजाया भोलेनाथ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବର୍ଷା ହେଉଛି। ତ ମୁଁ ବେଶୀ କିଛି ଦେଖେଇ ପାରିଲିନି, ଯେତିକି ଦରକାର, ମାନେ ଯେତିକି ଦେଖେଇବା କଥା ଦେଖେଇ ଦେଇଛି। ଆଉ ତାପରେ ଘରକୁ ଗଲେ ବାକି ସବୁ ଦେଖାହେବ, ମୋର କେକ୍ କେମିତି କାଟା ହେବ, କେମିତି କ'ଣ କରାଯିବ। ଏତେ ବର୍ଷାରେ ମୁଁ ଭିଜିକି ପୁରା ଉଦା ହେଇଗଲିଣି। तब तक के लिए ଯାଉଁ, ଘରକୁ ଯାଉ ଆଉ ତାପରେ ନଡ଼ିଆ ଭୋଗ ଭୋଗି ଖାଇକି ଏନ୍ଜୟ କର ଟିକେ।
କଥା ହବ।
ମୋର କେକ୍ କାଟିବା ତକ ୱେଟ୍ କର। ଫିର ଚલો ଯିବା ଘର।